ଝାରପଡ଼ା ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଲୁଟ୍ କରୁଥିବା ସମୟରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏଟିଏମ୍ ତାଡ଼ୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଲକ୍ଷ୍ମୀସାଗର ଥାନା ପୋଲିସ। ପ୍ରାୟ ଭୋର 4ଟା ସମୟରେ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କରୁଥିଲେ। ଏହି ସମୟରେ ପୋଲିସ ଏଠାରେ ପହଞ୍ଚି ଲୁଟେରାଙ୍କୁ ଧରିଥିଲା। ଏଥିରେ ବ୍ୟବହାର କରାଯାଇଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ଆଉ କିଏ ଏ ଗ୍ୟାଙ୍ଗରେ ଅଛନ୍ତି, ଅଧିକ ଖୋଳତାଡ଼ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ।
ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ATM ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ATMକୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି। ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି। ପୁରୁଣା କ୍ରାଇମ୍ କ'ଣ କରିଛନ୍ତି ଆଣ୍ଟିସିଡେଣ୍ଟ, ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି।